सबसे पहले तो मैं thank you कहूँगा सुब्रत को, क्योंकि वो हर साल कोशिश करते हैं अपनी तरीके से इस फेयर में और कुछ नया ऐड करने की और हर साल नए नए रेडियो पर्सनालिटीज़ वगैरह यहाँ पर आते हैं। लेकिन एक चीज़ जो सबसे बड़ी ख़ास बात है इस पूरे एग्जीबिशन की, वो है ये जो सर हैं जो पिछले 52 सालों से रेडियो कलेक्ट कर रहे हैं। देश के विभिन्न कोने से, अलग अलग जगहों से इनके पास में रेडियो सेट हैं। इनके पास में जो सबसे पुराना रेडियो सेट है वो 90 साल पुराना रेडियो सेट है। और पहले सोर्स ऑफ एंटरटेनमेंट रेडियो हुआ करता था, आजकल लोगों के पास में सोर्स ऑफ एंटरटेनमेंट बहुत ज़्यादा है। सो चाचा से जब मेरी बात हुई तो उन्होंने बताया कि वो चाहते हैं कि रेडियो के प्रति लोगों का जो प्यार है वो बरकरार रहे और उसे बचाने के लिए ही, उसे संरक्षित करने के लिए ही वो ये रेडियो सेट की एग्जीबिशन करते हैं हर साल। सो जो यूथ है, आज की जो युवा है, उनका भी एक लगाव, उनकी एक रुचि बढ़ती है रेडियो की तरफ, because radio as a medium, people say that it will die down in some time, but that's not the case, क्योंकि रेडियो, आप ये चीज़ याद रखिए, is a free medium of entertainment. Radio never charges you a single penny. Radio को बचाने के लिए जिस तरीके का यहाँ पर एक मुद्दा हर साल उठाया जाता है, मुझे काफ़ी अच्छा लगता है and I will keep coming to Outreach International Radio Fair every year. Youth को मैसेज दूंगा, आप सुनते रहो रेडियो एंड नई नई चीज़ों को सीखने की कोशिश करो एंड अगर आपका इंटरेस्ट जागता है इस फील्ड में, then definitely try for it. Thank you.
ହଁ, ମୁଁ ତ ଛୋଟବେଳୁ ରେଡ଼ିଓ ଶୁଣେ। ଆଉ ପ୍ରଥମେ ମୋତେ ରେଡ଼ିଓ ବହୁତ ଭଲ ଲାଗେ ଏଇଥିପାଇଁ କହିବି, ମୋ ମାଆ ବି ରେଡ଼ିଓ ସହିତ ଜଡ଼ିତ ଥିଲା। ସେ ଆକାଶବାଣୀର ନାରୀ ମହଲ ପ୍ରୋଗ୍ରାମ୍ କରେ ଆଉ ମୁଁ ବି ରେଡ଼ିଓ ସହିତ ଜଡ଼ିତ। ରେଡ଼ିଓ ଆପଣଙ୍କର ଆକାଶବାଣୀ 103ର ମୁଁ ଫର୍ମର ଆନାଉନ୍ସର ଥିଲି ଆଉ ମୁଁ ରେଡ଼ିଓରେ ଟକ୍ ବି ଦିଏ। ଯେଉଁ ଆପଣ କହିଲେ ଆଦୃତ କମିଯାଇଛି, ମୁଁ ପ୍ରଥମେ ସେଇ କଥା କହିବି, ଜମା ବି କମିନି। ଆଉ ଆପଣ ଏଠି ଦେଖିବେ, ସବୁ ଏଜ୍ ଗ୍ରୁପ୍ର ଲୋକମାନେ ଏଠି ଆପଣ ଦେଖିପାରିବେ ଇଣ୍ଟରନ୍ୟାସନାଲ୍ ରେଡ଼ିଓ ଫେୟାରରେ। ତାମାନେ ତ ଆପଣ ରେଡ଼ିଓକୁ ବହୁତ ଭଲ ପାଉଛନ୍ତି। ଏକ୍ଜିବିସନ୍ ଏଠି ଆମର 8 ବର୍ଷର ହେଲାଣି। ଯଦି କମ୍ ଲୋକମାନେ ପସନ୍ଦ ନ କରୁଥାନ୍ତେ, ଆମ ଏକ୍ଜିବିସନ୍ ଏତେ ବର୍ଷ ଚାଲିନଥାନ୍ତା। ତେଣୁ ଲୋକମାନଙ୍କର ଆଦୃତ ରହିଛି, ଭଲ ପାଉଛନ୍ତି ରେଡ଼ିଓକୁ ସବୁବେଳେ। ଆଉ ରେଡ଼ିଓ ସହିତ ସମସ୍ତେ ଜଡ଼ିତ ରହିବା ଦରକାର। ୟୁଥ୍ମାନଙ୍କ ପାଇଁ ମୋର ମେସେଜ୍ ରହିବ, ରେଡ଼ିଓ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ, କାରଣ ରେଡ଼ିଓରେ ଆପଣ ସବୁ ଜିନିଷ ପୁରା ଅପଡ଼େଟ୍ ପାଇପାରିବେ। ଯେମିତି ନ୍ୟୁଜ୍ ହେଲା, ଗୋଟେ ଜିନିଷ ଆପଣଙ୍କର ମହାବାତ୍ୟା କଥା ମନେ ପକାଇବେ, ଯେତେବେଳେ ସବୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଥିଲା, କେବଳ ସେଇ ରେଡ଼ିଓରୁ ଆପଣମାନେ ତଥ୍ୟ ପାଇପାରିଥିଲେ। ସେଇଟାକୁ ଯଦି ଆମେ ମନେ ପକାଇ ପାରିବା, ରେଡ଼ିଓ ସହିତ ଆମେ ଜଡ଼ିତ ରହିବା। ଆଉ ଯୁବକମାନଙ୍କୁ, ୟୁଥ୍ ପିଢ଼ିମାନଙ୍କୁ ମୁଁ ଆହ୍ୱାନ କରିବି, ରେଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଆଉ ଇଣ୍ଟରନ୍ୟାସନାଲ୍ ରେଡ଼ିଓ ଫେୟାରର ମଜା ନିଅନ୍ତୁ।
ମୋ ନାଁ ହେଉଛି କାଳୀପ୍ରସାଦ ପଣ୍ଡା, ଘର ବସ୍ତପଡ଼ା, କିଶୋରନଗର, କଟକ। ମୋର ରେଡ଼ିଓ କଲେକ୍ସନ୍ 1970 ମସିହାରେ ମୁଁ କରୁଛି। ଆଉ ରେଡ଼ିଓ କଲେକ୍ସନ୍ରେ ମୋର ବହୁତ କମ୍ପାନୀର ରେଡ଼ିଓ ମୋ ପାଖରେ ଅଛି। ଫିଲିପ୍ସ ଅଛି, ବୁସ୍, ମର୍ଫି, HMV, ଆପଣଙ୍କର ନ୍ୟାସନାଲ୍ ପାନାସୋନିକ୍ ଜାପାନ, ଆଚ୍ଛା, ତାପରେ ଆପଣଙ୍କର ସୋନି ଜାପାନ, ଏସବୁ ବ୍ରିଟେନର ରେଡ଼ିଓ ବି ଅଛି ମୋ ପାଖରେ। ରେଡ଼ିଓଲା କମ୍ପାନୀ ଅତି ପୁରୁଣା ରେଡ଼ିଓ 1945 ମସିହାରେ ବି ମୋ ପାଖରେ ଅଛି। ଏଇସବୁ ରେଡ଼ିଓ ମୁଁ କଲେକ୍ସନ୍ କରିଛି। 1970 ମସିହାରେ ମୁଁ କଲେକ୍ସନ୍ ଆରମ୍ଭ କରିଛି। ମୋ ପାଖରେ ବର୍ତ୍ତମାନ 350 ଖଣ୍ଡ ରେଡ଼ିଓ ମୋ ପାଖରେ ଅଛି। 300ରୁ 350 ଭଳି ରେଡ଼ିଓ ମୋ ପାଖରେ ଅଛି ବିଭିନ୍ନ କମ୍ପାନୀର। ଆଜ୍ଞା, ରେଡ଼ିଓ ସଂଗ୍ରହ କରିବା ମୋତେ ବହୁତ ଖୁସି ଲାଗେ। ଏବେ ବି ମୋର ସେ ହବି ଅଛି, ମୁଁ ରେଡ଼ିଓ କଲେକ୍ସନ୍ କରୁଛି।
ଅକ୍ଷୟ କୁମାର ପଟ୍ଟନାୟକ, ଘର ବୋଲଗଡ଼, ଜିଲ୍ଲା ଖୋର୍ଦ୍ଧା। ଆଉ ମୁଁ 1970 ମସିହାରୁ ସଂଗ୍ରାହକ ଜୀବନ ଆରମ୍ଭ କଲି ଏବଂ ମୁଁ ଯେତେ ପ୍ରକାର ଜିନିଷ ସଂଗ୍ରହ କରୁଛି, ତନ୍ମଧ୍ୟରେ ରେଡ଼ିଓ ବିଭାଗଟା ହେଲା ଶ୍ରେଷ୍ଠ। ବାତ୍ୟା ବନ୍ୟା ହେଲା, ଆପଣ ଟିଭି ଆମକୁ ସେଭ୍ କରିପାରିଲା କି? କରିପାରିଲାନି। ଆମକୁ ରେଡ଼ିଓ ବଞ୍ଚେଇଲା, ରେଡ଼ିଓ ଇନଫର୍ମେସନ୍ ଦେଲା। ତେଣୁ ରେଡ଼ିଓକୁ କୌଣସି ହାଲତରେ ରେଡ଼ିଓକୁ ଛଡ଼ାଯାଇ ନପାରେ। ମୋ ପାଖରେ ବର୍ତ୍ତମାନ 750 ପ୍ରକାର ରେଡ଼ିଓ ହେଇଗଲାଣି। ୱାର୍ଲଡ଼ ରେକର୍ଡ଼ ବି ଡିକ୍ଲେୟାର କରିବି ଆଉ ଡିକ୍ଲେୟାର ସରନ୍ତାଣି। ଏଇ ଯେଉଁ କରୋନା ଯୋଗୁଁ ଏ ମେଳାଟା ବନ୍ଦ ହେଇଗଲା। ଫେବୃଆରୀ 13 14ରେ ହେବା କଥା, ଏବେ 2-3 ମାସ ଭିତରେ ୱାର୍ଲଡ଼ ରେକର୍ଡ଼ ଡିକ୍ଲେୟାର ହେବ।
ଆପଣ ଦାବି କରୁଛନ୍ତି ଆପଣ ୱାର୍ଲଡ ରେକର୍ଡ କରିଛନ୍ତି?
ହଁ, ମୁଁ ଅଲରେଡ଼ି ରିଚ୍ କରିବି। 750 ପ୍ରକାରର ରେଡ଼ିଓ ହେଇଗଲାଣି। ୱାର୍ଲଡ଼ ରେକର୍ଡ଼ ଥିଲା 625, ମୁଁ ତାଠୁ ବହୁତ ଉପରକୁ ଚାଲିଗଲି। ହଁ, ରେକର୍ଡ଼ ସିଓର, ନିଶ୍ଚିତ ଭାବରେ, ସନ୍ଦେହ କରିବାର ନାହିଁ। ବିଶ୍ୱ ରେକର୍ଡ଼ ଜଣେ ଓଡ଼ିଆ କରିବ।
ପୃଷ୍ଟି, ମୁଁ ବୋଲଗଡ଼ରୁ ଆସିଛି। ଅକ୍ଷୟ ଦାଙ୍କର ପ୍ରେରଣାରେ ମୁଁ ତାଙ୍କ ସାଥିରେ ଆସିଛି। ଏଠି 8 6 7 ବର୍ଷ ହେଲା ଆସିକି ଆଟେଣ୍ଡ କରୁଛି। ଏଇଟା ହେଉଛି ଆଜ୍ଞା, ରେଡ଼ିଓଟା ଆମର ମାର୍କୋନି ଆବିଷ୍କାର କରିଥିଲେ 1895ରେ। ଏଇଟା ବର୍ତ୍ତମାନ କେମିତି ଲୋକ ରେଡ଼ିଓର ବିଷୟରେ ଜାଣିବେ, ସେଇଥିପାଇଁ ବଞ୍ଚେଇ ରଖିବା ପାଇଁ ସେ ଏଇଟା କରିଛନ୍ତି। ତେଣୁ ଏଇ ରେଡ଼ିଓଟା ଗୋଟିଏ ମାଧ୍ୟମ। ଏମିତି ଯୁଗ ବଦଳିଗଲାଣି, ଲୋକମାନେ ଟିଭି, ମୋବାଇଲ ଏ ଦ୍ୱାରା ସବୁ କରୁଛନ୍ତି, କିନ୍ତୁ ଆମର ଟିଭି ଅପେକ୍ଷା ରେଡ଼ିଓଟା ସଡନ୍ କୌଣସି ଗୋଟେ କ'ଣ ଗୋଟେ ଦୁର୍ବିପାକ ହେଲେ, ବର୍ତ୍ତମାନ ଯେମିତି ଇଏ ହେଲା, ଯାଇକି ଜଙ୍ଗଲ ଭିତରେ ସେ ବି ଲୋକ ଜାଣିପାରିବେ ଯେ ଏଇ ଗୋଟାକ ହେଲା। କିନ୍ତୁ ଟିଭି କି ଅନ୍ୟ କୌଣସି ଇଏରେ ଏତେ ଶୀଘ୍ର ପାଇପାରିବନି ଖବର। ତେଣୁ ଏଇଟା ନିହାତି ଦରକାର। ଅକ୍ଷୟ ଦା ବର୍ତ୍ତମାନ ଆମର ସେଇ ରେଡ଼ିଓ ଗୁଡ଼ାକ ସଂଗ୍ରହ କରୁଛନ୍ତି। ଗୁଡ଼ିଏ ପ୍ରାୟ 21,000 ଆଇଟମ୍ ସେ ରଖିଛନ୍ତି, ଓଲ୍ଡ ଜିନିଷ ମ୍ୟୁଜିୟମ୍ ବୋଲଗଡ଼ରେ। ସେ କେବଳ ଏଇଟାକୁ ପ୍ରଥମ ସ୍ଥାନ ଦେଇକି ରେଡ଼ିଓକୁ ସେ ବର୍ତ୍ତମାନ ଏଇଟାର ୱାର୍ଲଡ଼ ରେକର୍ଡ଼ କରିବା ପାଇଁ ଚାହୁଁଛନ୍ତି। ଭଗବାନ କରନ୍ତୁ ତାଙ୍କର ଏଇଟା କେମିତି ସକ୍ସେସଫୁଲ୍। ଆଉ ଏଇଟା ତ ସବୁ ମୁଁ ଭାବୁଛି ଯେ ଆମ ଇଣ୍ଡିଆରେ ବୋଧେ କେଉଁଠି ହେଉନଥିବ ମେଳା, ଏଇ ଓଡ଼ିଶାରେ ଭୁବନେଶ୍ୱରରେ ହେଉଛି।
ମୋ ନାଁ ସୌଭାଗିନୀ, ଡଟର ଅଫ୍ କାଳୀପ୍ରସାଦ ପଣ୍ଡା। ରେଡ଼ିଓ ମ୍ୟୁଜିୟମ୍ ମୋ ବାବାଙ୍କର। ମୁଁ ତାଙ୍କୁ ବହୁତ ହେଲ୍ପ କରେ କଲେକ୍ସନରେ। କେଉଁଠୁ ରେଡ଼ିଓ କଲେକ୍ସନ୍ ହେବ, କେଉଁଠୁ ଗ୍ରାମୋଫୋନ୍, କେଉଁଠୁ ରେକର୍ଡ଼ ପ୍ଲେୟର କଲେକ୍ସନ୍ ହେବ, ସେସବୁ ସାଙ୍ଗରେ ମୁଁ ଯାଏ ତାଙ୍କର। ଆମର ଷ୍ଟ୍ରଗଲ୍ଟା ଆରମ୍ଭ ହେଇଛି 1970ରୁ। ମୁଁ ସେତେବେଳେ ବହୁତ ଛୋଟ ଥିଲି, ମୁଁ ଯାଇନଥିଲି। ଏବେ ମୁଁ 15-20 ବର୍ଷ ହେବ ତାଙ୍କୁ ସାହାଯ୍ୟ କରୁଛି, କିନ୍ତୁ ସେ ତାଙ୍କ ଛୋଟବେଳୁ କଲେକ୍ସନ୍ କରିଛନ୍ତି। ଗୋଟେ ଆ ପଛରେ ଗୋଟେ କାହାଣୀ ଅଛି। ମୋ ଜେଜେବାପାଙ୍କର actually museum Radhakrishna Radio and Gramophone Museum ତାଙ୍କ ନାଁରେ ହିଁ ହେଇଛି। ଜେଜେବାପା ତାଙ୍କ ବିବାହରେ, ତାଙ୍କର ଯୌତୁକରେ ସେ ଗୋଟେ ଗ୍ରାମୋଫୋନ୍ ପାଇଥିଲେ, ଯେଉଁଟାକି ଛୋଟବେଳେ ବାବା ନ ବୁଝିପାରି ତାକୁ ବିକ୍ରି କରିଦେଇଥିଲେ, ନିଜର ଖେଳନା କିଣିବା ପାଇଁକି ବିକ୍ରି କରିଦେଇଥିଲେ। ପରେ ପର ମୁହୂର୍ତ୍ତରେ ସେ ତାଙ୍କୁ ଜେଜେ ଗାଳି କରିଥିଲେ ଆଉ ସେ ପୁଣି ସେଇ ଲୋକଠାରୁ କିଣିକି ଆଣିଥିଲେ ଯାହାକୁ ବିକ୍ରି କରିଦେଇଥିଲେ। ଆଉ ସେବେଠାରୁ ତାଙ୍କର ଏମିତି ନିଶା ଆସିଗଲା ଏଇ ଲାଇନ୍ରେ ଯେ ରେଡ଼ିଓ ଆଉ ଗ୍ରାମୋଫୋନ୍କୁ ସେ କଲେକ୍ସନ୍ କରିଚାଲିଲେ। ତ ସେବେଠୁ ଏବେ ପର୍ଯ୍ୟନ୍ତ କଲେକ୍ସନ୍ ଚାଲିଛି ଆଉ ରେଡ଼ିଓର ଚାହିଦା ବି ଲୋକମାନଙ୍କର ବହୁତ ବଢ଼ୁଛି, ବହୁତ ଖୁସି ଲାଗୁଛି। ଆଉ ଆମେମାନେ ତ ପିଲାବେଳୁ ଆକ୍ୱେଣ୍ଟେଡ଼, ଗୀତ ଶୁଣୁ ରେଡ଼ିଓରୁ, ଆଉ ପୁରୁଣା ଗୀତ ପ୍ରତି ବି ଆମର ବହୁତ ୱିକନେସ୍।